NTA ଭଳି ଯେଉଁ ସେଣ୍ଟ୍ରାଲାଇଜଡ ସଂସ୍ଥା କରାଯାଇଛି ଏକ୍ଜାମିନେସନ୍ କରିବା ପାଇଁ, ସେ NTAକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଯାଉ। ଲଗାତାର 70ଟା ଏକ୍ଜାମ୍ରେ କୋଶ୍ଚିନ୍ ପେପର୍ ଲିକ୍ ହେଇଛି, ଯାହା NTA ଦ୍ୱାରା ପରିଚାଳିତ ହେଇଛି। ଦ୍ୱିତୀୟ ରହିଛି ଯେ ଯେଉଁ 24 ଲକ୍ଷ ପିଲା ଦେଇଥିଲେ ନିଟ୍ ଏକ୍ଜାମ୍, ସେମାନେ ଯେଉଁ ଅନ୍ୟାୟର ଶିକାର ହେଇଛନ୍ତି, ସେଥିପାଇଁ ସେମାନଙ୍କୁ ପୁଣି ଥରେ ଏକ୍ଜାମିନେସନ୍ ଦେବା ପାଇଁ ଗୋଟେ ଚାନ୍ସ ଦିଆଯାଉ। ଆମେ ରି ନିଟ୍ ବା ସାନି ପରୀକ୍ଷା ପାଇଁ ଡିମାଣ୍ଡ ରଖିଛୁ। ତୃତୀୟରେ ଆମ ଡିମାଣ୍ଡ ରହିଛି ଯେ ଆପଣ ଯେତେ ଷ୍ଟେକ୍ ହୋଲ୍ଡର୍ସ ରହିଲେ ଏଜୁକେସନର, ସେ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା କରନ୍ତୁ, ସଂସଦରେ ତା ଉପରେ ଡିସ୍କସନ୍ ହେଉ ଏବଂ ଯେତେବେଳେ ଆପଣ କୌଣସି ପ୍ରକାର ନିଷ୍ପତ୍ତି ନେଉଛନ୍ତି ଏଜୁକେସନ୍ ଉପରେ, student organisation, teacher organisation, parents association ଅଛନ୍ତି, ଯେଉଁ ଏଜୁକେସନିଷ୍ଟ, ଏଜୁକେସନ୍ ଏକ୍ସପର୍ଟ ମାନେ ଅଛନ୍ତି, ସେମାନଙ୍କ ସହିତ ଡାୟଲଗ୍ ଡିସ୍କସନ୍ କରାଯାଉ, ସେମାନଙ୍କ ଓପିନିଅନ୍ ନିଆଯାଉ। ଏବଂ ଚତୁର୍ଥରେ ଗୁରୁତ୍ୱପୂର୍ଣ୍ଣ ଡିମାଣ୍ଡ, ଆପଣ ଯେତେବେଳେ ସଫଳତାର ଶ୍ରେୟ ନେଉଛନ୍ତି, ସେତେବେଳେ ବିଫଳତା ପାଇଁ ମଧ୍ୟ ଆପଣଙ୍କୁ ଉତ୍ତରଦାୟୀ ହେବା ପାଇଁ ପଡ଼ିବ। ଆପଣ ବିଲ୍ଡିଂସ୍ ବନେଇଲା ବେଳେ ଯେତେବେଳେ ଫଟୋ ଉଠେଇକି ତାକୁ କ୍ଲେମ୍ କରୁଛନ୍ତି ଯେ ଆପଣଙ୍କ ଗଭର୍ଣ୍ଣମେଣ୍ଟର ଏଇଟା ଆଚିଭମେଣ୍ଟ ବୋଲି, ସେତେବେଳେ ଏହା ବ୍ୟାପମ୍ ଠାରୁ ମଧ୍ୟ ବଡ଼ ଘୋଟାଲା ହେଇଛି ନିଟ୍ରେ, ତାର ଉତ୍ତରଦାୟିତ୍ୱ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନିଜେ ନେଇ ଇସ୍ତଫା ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ ଯେ ତାଙ୍କର କୌଣସି ନୈତିକ ଅଧିକାର ନାହିଁ ଶିକ୍ଷାମନ୍ତ୍ରୀ ଭାବରେ ସେ ପୋଜିସନରେ ବସିବା ପାଇଁ। ଆପଣମାନେ ଆଜ୍ଞା, ଆମ ସରକାରଙ୍କର ଷ୍ଟାଇଲ୍ ହେଲା ଯେ ନିଜେ ଭୂତ ହେଇକି ଲାଗିବେ, ନିଜେ ଗୁଣିଆ ହେଇକି ଝଡ଼େଇବେ। ଯେଉଁ NTA ସଂସ୍ଥା ଦୁର୍ନୀତି କରିଛି, ସେ NTA ସଂସ୍ଥା ହେଉଛି କେନ୍ଦ୍ର ସରକାରଙ୍କର। ଯେଉଁ CBIକୁ ଇନକ୍ୱାରି ପାଇଁ ଦିଆଯାଇଛି, ସେ CBI ମଧ୍ୟ କେନ୍ଦ୍ର ସରକାରଙ୍କର। ତେଣୁ ଚୋର ଆପଣଙ୍କର, ପୋଲିସ ଆପଣଙ୍କର, କାହାକୁ କିଏ ଧରିବ ଧର। ତେଣୁ ଆପଣ ଏଇ ଯେଉଁ ପିଲାଙ୍କୁ ଯେଉଁ ଡ୍ରାମା ଦେଖିବା ପାଇଁ, ଯେଉଁ ନାଟକ ଦେଖିବା ପାଇଁ ଚାହୁଁଛନ୍ତି, ପିଲା ଆଉ ସେ ନାଟକ ଭିତରେ ନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନ ଗୋଟେ ସପ୍ତାହ ଯାଏଁ କହିଲେ ଯେ ଦୁର୍ନୀତି ହେଇନାହିଁ, ପେପର ଲିକ୍ ହେଉଛି ବେସଲେସ୍ କଥା। ଏ ପିଲା ଯେ ପ୍ରୋଟେଷ୍ଟ କରୁଛନ୍ତି ମୋଟିଭେଟେଡ୍ ଷ୍ଟୁଡେଣ୍ଟ, ଆମେ ତ ଭାବିଥିଲୁ ଯେ ତାଙ୍କୁ ଅର୍ବାନ ନକ୍ସଲ ନ କହିଦିଅନ୍ତୁ, ଟେରରିଷ୍ଟ ନ କହିଦିଅନ୍ତୁ, ଖଲିସ୍ତାନୀ ନ କହିଦିଅନ୍ତୁ। ସେ ପରେ ନିଜେ ପୁଣି ଏଗ୍ରି କଲେ ଯେ ନାଇଁ, ଦୁର୍ନୀତି ହେଇଛି। ତେଣୁ ଏଠି ଏଇ ଯେତେ ବଡ଼ କଥା ସାମ୍ନାକୁ ଆସିଛି, ତା ପାଇଁ କେଉଁ ଦଳ ନୁହେଁ, ଷ୍ଟୁଡେଣ୍ଟ ମାନେ ଏ ଦେଶର ଷ୍ଟୁଡେଣ୍ଟ ମାନେ ରାସ୍ତାକୁ ଓହ୍ଲେଇକି ତାକୁ ଏକ୍ସପୋଜ କରିଛନ୍ତି ଏବଂ ସେ ସମସ୍ତ ଶ୍ରେୟ ଷ୍ଟୁଡେଣ୍ଟ ମାନଙ୍କର। କିନ୍ତୁ ଆଜି ବି ସେମାନଙ୍କୁ ନ୍ୟାୟ ମିଳିପାରି ନାହିଁ। ଯେଉଁ ନର୍ମାଲାଇଜେସନ୍ ପ୍ରୋସେସ୍ରେ ଆପଣ ଗ୍ରେସ୍ ମାର୍କର କଥା କହିଲେ, ଆପଣଙ୍କ ନୋଟିଫିକେସନରେ ନଥିଲା। 67 ପିଲା ଟପର ହେବା, ଗୋଟେ ସେଣ୍ଟରରୁ 6 ଜଣ ଟପର ହେବା, ସେ ସେଣ୍ଟର ବିଜେପି ଲିଡରଙ୍କର ରିଲେଟିଭର ସେଣ୍ଟର ହେଇଥିବା, ଅନ୍ୟାନ୍ୟ ସବୁ କଥା ଏଥିରେ ଆସୁଛି। କଥା ଅନେକ ଲୋକ ଜାଣିଲେଣି, କିନ୍ତୁ କଥା ହେଉଛି ଯେ ବ୍ୟବସ୍ଥା ବଦଳିବ ନା ନାହିଁ। ଯଦି ଆପଣ ନୀତି ବଦଳାଇବେ ନାହିଁ, ଯଦି ଆପଣ ଦଳର ଯେଉଁମାନେ ଅଛନ୍ତି, ଆପଣଙ୍କର ନେତା ମନ୍ତ୍ରୀ ଅଛନ୍ତି, NTAର ଯେଉଁମାନେ ମୁଖ୍ୟ ଅଛନ୍ତି, ଯଦି NTAକୁ ବ୍ୟାନ୍ ନ କରୁଛନ୍ତି, ନିଟ୍ ଏକ୍ଜାମିନେସନକୁ ବ୍ୟାନ୍ ନ କରୁଛନ୍ତି, ପୂର୍ବରୁ ତ ପୁଣି ପିଲା ଡାକ୍ତର ହେଉଥିଲା ନା ନାହିଁ? ପୂର୍ବରୁ ଏତେ କୋଚିଂ ସେଣ୍ଟର ନଥିଲା। ଆପଣ ଯେତେବେଳେ ସେଣ୍ଟ୍ରାଲାଇଜଡ ଏକ୍ଜାମିନେସନ୍ କରୁଛନ୍ତି, ସେତେବେଳେ କୋଚିଂ ସେଣ୍ଟର ବଢ଼ିବ। ଆପଣଙ୍କ କଲେଜରେ ମାଷ୍ଟର ନାହିଁ, ଷ୍ଟେଟ୍ ବୋର୍ଡ଼ରେ ଏକ୍ଜାମିନେସନ୍ ଦେଉଥିବା ପିଲାଙ୍କର କୌଣସି ଗୁରୁତ୍ୱ ରହୁନାହିଁ। ଯେତେବେଳେ ଷ୍ଟେଟ୍ ୱାଇଜ୍ ଏକ୍ଜାମିନେସନ୍ ହେବ ଡାକ୍ତରୀ ପାଠ ପାଇଁ, ସେତେବେଳେ ଷ୍ଟେଟ୍ ବୋର୍ଡ଼ର ମଧ୍ୟ ଗୁରୁତ୍ୱ ରହିବ। ଆଜି ପିଲା ଯେଉଁ ଆମେ କେବଳ ଯଦି ମୁଣ୍ଡ ବିନ୍ଧୁଛି, ଆପଣ ଖାଲି ବାମ୍ ଟିକେ ଲଗେଇଦେଲେ ହେବ ନାହିଁ, ସେ ମୁଣ୍ଡ ବିନ୍ଧାର ପୁରା ରିଜନକୁ ଯିବା ପାଇଁ ପଡ଼ିବ, ରୁଟ୍କୁ ଯିବା ପାଇଁ ପଡ଼ିବ। ଏବଂ ଏ କ୍ୟାନ୍ସର ଯଦି ଏଇଟା ହେଇଛି, ଏଇଟା ତ ବଡ଼ କ୍ୟାନ୍ସର ହେଇଗଲାଣି, କ୍ୟାନ୍ସରର ରୁଟ୍କୁ ଉପାଡ଼ିବା ପାଇଁ ପଡ଼ିବ। NTA ସେଇଥିପାଇଁ ଆମେ ପ୍ରଥମ ଡିମାଣ୍ଡ ରଖିଛୁ ଯେ NTA ଭଳି ଯେଉଁ ସେଣ୍ଟ୍ରାଲାଇଜଡ ଏକ୍ଜାମିନେସନ ସଂସ୍ଥା ତିଆରି ହେଇଛି, ସେ NTAକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଉ, ଷ୍ଟେଟ୍ ୱାଇଜ୍ ଏକ୍ଜାମିନେସନ୍ କରାଯାଉ। ପୂର୍ବରୁ ଯେମିତି ମେଡ଼ିକାଲ ପାଇଁ, ଅନ୍ୟାନ୍ୟ ଏକ୍ଜାମିନେସନ୍ ପାଇଁ, ୟୁନିଭର୍ସିଟିରେ ଆପଏଣ୍ଟମେଣ୍ଟ ପାଇଁ, ଆସୋସିଏଟ୍ ପ୍ରଫେସର ପାଇଁ ଯେଉଁ ଯେଉଁ ଏକ୍ଜାମିନେସନ୍ ହେଉଥିଲା, ପୂର୍ବ ଭଳି ଏକ୍ଜାମିନେସନ୍ କରାଯାଉ। କାରଣ ସେଣ୍ଟ୍ରାଲାଇଜଡ ଏକ୍ଜାମିନେସନ୍ ପ୍ରୋସେସ୍ ଦ୍ୱାରା ସାଧାରଣ ଗରିବ, ବଞ୍ଚିତ, ଦଳିତ ପିଲା, ଆଦିବାସୀ ପିଲା ବଞ୍ଚିତ ହେଉଛନ୍ତି ଡାକ୍ତର, ଇଞ୍ଜିନିୟର ହେବାରୁ ବା ହାୟର ଏଜୁକେସନକୁ ଯିବା ପାଇଁ। ତେଣୁ ସେଣ୍ଟ୍ରାଲାଇଜଡ ଏକ୍ଜାମିନେସନକୁ ବନ୍ଦ କରାଯାଉ, ପୂର୍ବ ଭଳି ଷ୍ଟେଟ୍ ୱାଇଜ୍ ଏକ୍ଜାମିନେସନ୍ କରାଯାଉ ଏବଂ NEPରେ ଏ ଯେଉଁ CUET ହଉ ବା ନେଟ୍ ଏକ୍ଜାମିନେସନ୍ କଥା ହଉ, ଯେଉଁ ଯେଉଁ ବ୍ୟବସ୍ଥା ଅଛି, NEPକୁ ତ ସରକାର ସଂସଦରେ ଆଲୋଚନା କଲେ ନାହିଁ। ଏ ସରକାର ତ କେବେ ଡେମୋକ୍ରାଟିକ୍ ପ୍ରୋସେସକୁ ବିଲିଭ୍ କରନ୍ତି ନାହିଁ। ଏ ସବୁବେଳେ ଯେଉଁ ଯେମିତି ହିଟଲର ଶାସନ ଭଳିଆ ନିଜ ଡିସିସନ୍ ସବୁବେଳେ ଥୋପି ଦେଇଛନ୍ତି। ତେଣୁ ଏ ପ୍ରୋସେସ୍ ଚାଲିପାରିବ ନାହିଁ ସଂସଦରେ। ଆଉ ଆପଣଙ୍କର ଯେଉଁ ଗୋଟାଏ ପଟୁ ଗର୍ଜୁଥିଲେ, ଆଉ ଗୋଟେ ପଟୁ ଶୁଣୁଥିଲେ, ସଂସଦରେ ଆଉ ସେ ମାହୋଲ ନାହିଁ। ସେଠି ଆପଣ ଦେଶର ଲୋକ ଚାହିଁଛନ୍ତି ଯେ ଗୋଟେ ହେଲ୍ଦି ଡେମୋକ୍ରାସି ଲୋକ ଦେଖିବେ, ସଂସଦରେ ଡିବେଟ୍ ହେବ, ଡିସ୍କସନ୍ ହେବ। ଆପଣ କେତେ ଦିନ ଏଡ଼େଇ ପାରିବେ? ଯଦି ଏଡ଼େଇ ଚାଲିଥିବେ, ଏଥର 24ରେ ଯାହା ରେଜଲ୍ଟ ଦେଖିଲେ, ଆପଣ 29 ବେଳକୁ ଆଉ ଖାତା ଖତିଆନ ବି ନଥିବେ। ଏକଥା ଆମେ ଆପଣଙ୍କୁ ଆୱେର କରିଦେବା ପାଇଁ ଚାହୁଁଛୁ।